ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କ'ଣ ନା ତରାଟ ଗଛ। ତରାଟ ଗଛରେ ବହୁତ ଫୁଲ ଆସିବ। ବର୍ଷା ଦିନ ଯେହେତୁ ହେଲାଣି, ମୋର ତ ଫୁଲ ଫୁଟୁଛି, ଏମିତି ବର୍ଷ ସାରା ମୋର ଫୁଲ ଫୁଟୁଛି। ଆପଣଙ୍କର ବି ଏବେ ବି ଫୁଲ ଆସିବ। ମୁଁ ଏ ଗଛଟିକୁ ଟିକେ ନାକୁ କାଟି ନେଇଥିଲି। ଦେଖନ୍ତୁ, ସବୁ କଟିଂ କରି କେମିତି ଗଛଟି ମଧ୍ୟ ଗ୍ରୋଥ୍ ହେଇଯାଇଛି। ଫ୍ରେଣ୍ଡସ୍, ତଳୁ ମଧ୍ୟ ମୁଁ ଏଇଟିକୁ କାଟି ନେଇଥିଲି, ତଳୁ ତଥାପି ଶାଖା ବହୁତ ବାହାରିଛି। ମୋତେ ଇଚ୍ଛା ହେଉନି ଏଇଠି କାଢ଼ିବା ପାଇଁ। ବହୁତ ସୁନ୍ଦର ଗଛଟିଏ। ତାହେଲେ ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ପ୍ରଥମେ ଆମେ କ'ଣ କରିବା? ଅନାବନା ଘାସ ଗଛ, ଯାହା ବି ଗଛ ଅଛି, ଗୋଟିଏ ଗମଲାରେ ଗୋଟିଏ ଗଛ ହିଁ ଲଗାନ୍ତୁ। ଗୋଟିଏ ଗଛ ଲଗାଇଲେ କ'ଣ ହେବ ନା, ଯାହା ପୋଷକ ତତ୍ତ୍ୱ ଦେବେ, ଯାହା କେୟାର ନେବେ, ଗୋଟିଏ ପ୍ରକାରର ହେବ। କେଉଁ ଗଛକୁ କ'ଣ ଦରକାର, ଆପଣ ଯଦି ଗୋଟିଏ ଗଛ ରଖିବା ବଦଳରେ ଦୁଇ ତିନିଟି ଗଛ ରଖୁଛନ୍ତି ଫ୍ରେଣ୍ଡସ୍, କେଉଁଠି ବି ଗ୍ରୋଥ୍ ହେବନି, କେଉଁଠି ଖରାପ ହେଇଯିବ, କେଉଁଠିରେ ଫୁଲ ଫୁଟିବନି, ଆପଣଙ୍କର ଏଇସବୁ ପ୍ରୋବ୍ଲେମ୍ ଆସିବ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ ଟିକେ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କରି ଆପଣମାନେ କ'ଣ କରିବେ ନା, କୋଡ଼ା ଖୋସା କରି ଆପଣ ଟିକେ ମାଟି ଗଛରୁ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ବର୍ତ୍ତମାନ ମୁଁ ମାଟିକୁ ଟିକେ କାଢ଼ି ନେବି। ଏଇ ଗଛଟିରେ ଆପଣ କେୟାର ନେଇଗଲେ ଦେଖିବେ ଫ୍ରେଣ୍ଡସ୍, ବହୁତ ଶାଖା ପ୍ରଶାଖା ବାହାରିବ, ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେବ, ଆପଣଙ୍କର ଫୁଲ ବହୁତ ମାତ୍ରାରେ ଆସିବ। ଆପଣ ଯେତିକି ଭାବିଥିବେ ତାଠାରୁ ଅଧିକ ମଧ୍ୟ ଫୁଲ ଆସିବ। ତାହେଲେ କେମିତି ଆମେ କେୟାର ନେବା ଯେ ଏତେ ଫୁଲ ଆସିବ? ଏବେ ଆମେ କୋଡ଼ା ଖୋସା କରି ଫ୍ରେଣ୍ଡସ୍ ଆମେ ମାଟିକୁ ଟିକେ କାଢ଼ି ନେବା। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, କ'ଣ ନା ଡ୍ରେନେଜ୍ ପ୍ରକ୍ରିୟାଟିକୁ ଟିକେ ଭଲ ଭାବରେ ଦେଖୁଥିବେ। ଡ୍ରେନେଜ୍ ପ୍ରକ୍ରିୟା ଯଦି ଠିକ୍ ଭାବରେ ହେଉନଥିବ ମଧ୍ୟ ଗଛଟି ଷ୍ଟ୍ରେସ୍କୁ ଚାଲିଯିବ, ଆପଣଙ୍କର ଗଛରେ ଭଲ ଫୁଲ ଆସିବନି, ଆପଣଙ୍କ ଗଛଟି ଝାଉଁଳି ମରିଯାଇପାରେ। ସେଥିପାଇଁ ଆପଣ ଡ୍ରେନେଜ୍ ପ୍ରକ୍ରିୟାଟିକୁ ଭଲ ଭାବରେ ଦେଖନ୍ତୁ। ବର୍ତ୍ତମାନ ଦେଖିଲେ ତ ମୋର ସେ ଗଛରେ କେତେ ଫୁଲ କଢ଼ ଆସିଛି। ଏ ଗଛଟିର କେୟାର ନେଇନଥିଲି। ଏ ଗଛ ଯେହେତୁ ମୁଁ ଟିକେ କଟ୍ କରିନେଇଥିଲି, ପିଞ୍ଚିଂ ହାର୍ଡ଼ ପ୍ରୁନିଂ କରିଥିଲି। ବର୍ତ୍ତମାନ ହାର୍ଡ଼ ପ୍ରୁନିଂରେ ଗଛଟି ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେଇଛି। ଏବେ କ'ଣ କରିବା ଫ୍ରେଣ୍ଡସ୍? ତାକୁ କିଛି ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର୍ ଆମେ ପ୍ରସ୍ତୁତ କରିବା ଦେଖିବା। ଆପଣମାନେ ଫ୍ରେଣ୍ଡସ୍, ଗଛଟିକୁ ନିହାତି ଭାବରେ ଗ୍ରୋଥ୍ କରିବାକୁ ଯଦି ଚାହୁଁଛନ୍ତି, ଆପଣ ପିଞ୍ଚିଂ କରନ୍ତୁ କିମ୍ବା ହାର୍ଡ଼ ପ୍ରୁନିଂ କରନ୍ତୁ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ବ୍ରାଞ୍ଚେସ୍ ଆସିବ। ଆହୁରି ମଧ୍ୟ ଫୁଲ, ଯେତେ ବ୍ରାଞ୍ଚେସ୍ ଆସିବ ଫ୍ରେଣ୍ଡସ୍, ସେତେ ଆପଣଙ୍କର ଫୁଲ ଅଜାଡ଼ି ହୋଇ ପଡ଼ିବ। ଏବେ କ'ଣ କରିବା ନା କିଛି ଗୋବର ଖତ ଦେଇଦେବା। ଆପଣ ଯଦି ଗୋବର ଖତ ନାହିଁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇନେବେ, କିନ୍ତୁ ଭଲ ଭାବରେ ହେଇଥିବା ଆବଶ୍ୟକ, ଯେମିତିକି କଞ୍ଚା ନଥିବ। କଞ୍ଚା ଥିଲେ ଆପଣଙ୍କର ଗଛକୁ ବହୁତ ମାତ୍ରାରେ ଫଙ୍ଗସ୍ ଆସିବ, ଆପଣଙ୍କର ଗଛଟିକୁ ମାରି ନେବ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଗୋଟିଏ ଆଞ୍ଜୁଳା ମୁଁ ନେଇଯିବି କ'ଣ ନା ଗୋବର ଖତ। ଆପଣ ବର୍ମି କମ୍ପୋଷ୍ଟ ନେଇପାରନ୍ତି କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି, କିନ୍ତୁ ଗୋଟିଏ ହିଁ ନେବେ। ମୁଁ ଗୋଟିଏ ଆଞ୍ଜୁଳା ନେଇଗଲି ଗୋବର ଖତ। ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଇଏ ଆପଣ ତ ହାର୍ଡ଼ ପ୍ରୁନିଂ କରିବେ କିମ୍ବା ସଫ୍ଟ ପ୍ରୁନିଂ ମଧ୍ୟ କରିପାରନ୍ତି। ପିଞ୍ଚିଂ ଟିକେ ଟିକେ ଏମିତି ଜଷ୍ଟ କାଟିକି ମଧ୍ୟ କଲେ ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେଇଯିବ। ଆପଣ ତାପରେ କ'ଣ କରିବେ ନା ଏଇ ନାଇଟ୍ରୋଜେନ୍ ଖତଟିକୁ ନେବେ। ଏବେ ନେଇଯିବା ଫ୍ରେଣ୍ଡସ୍ କ'ଣ ନା କିଛି ନେବା ଆମେ ନିମ୍ବ ପିଡ଼ିଆ। ବର୍ତ୍ତମାନ ମୁଁ କହିବି ଆଉ ଗୋଟିଏ ଜିନିଷ କ'ଣ ଦେବା। ଆପଣଙ୍କ ଘରେ ହାତ ପାହାନ୍ତାରେ ଅଛି, ଆପଣମାନେ ସେଇଟିକୁ ଯଦି ଦେଇ ନିଅନ୍ତି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ଭଲ ଫୁଲ ମଧ୍ୟ ହେବ। ଏଇଠି ହେଉଛି ଫ୍ରେଣ୍ଡସ୍ କ'ଣ ନା ସୋରିଷ ପିଡ଼ିଆ ଗୁଣ୍ଡ କରି ମୁଁ ରଖିଛି। ଗୁଣ୍ଡ ମଧ୍ୟ ମିଳୁଛି, ଆପଣମାନେ ଅନଲାଇନ୍ରୁ ମଧ୍ୟ ଆଣିପାରନ୍ତି। ମୁଁ ବର୍ତ୍ତମାନ ସୋରିଷ ପିଡ଼ିଆ ମଧ୍ୟ ନେଇଗଲି ଟିକେ। ଆପଣଙ୍କର ଏଥିରେ ମଧ୍ୟ ଅଛି ନାଇଟ୍ରୋଜେନ୍, ଫସଫରସ୍, ଆଇରନ୍ ବହୁତ ମାତ୍ରାରେ ଅଛି, ମ୍ୟାଗ୍ନେସିୟମ୍। ଏ ମଧ୍ୟ ଗଛକୁ ବହୁତ ସ୍ପିଡ଼ରେ ବଢ଼େଇବ, ଆହୁରି ଗ୍ରୋଥ୍ ମଧ୍ୟ ଆଣିବାକୁ ଦେବ। ଆଉ ଟିକେ ଦେଇନେବା ଫ୍ରେଣ୍ଡସ୍ କ'ଣ ଚା ଗୁଣ୍ଡ। ଆପଣଙ୍କ ଘରେ ଚା କରି ପିଉଥିବେ, ସେ ଚା ଗୁଣ୍ଡ ନ ଫୋପାଡ଼ି ଭଲ ଭାବରେ 4-5 ଧୁଆ କରି ଆପଣମାନେ ଶୁଖେଇ ନିଅନ୍ତୁ ଖରାରେ। ଖରାରେ ଶୁଖେଇ ଏଇଟିକି ଯଦି ଆପଣ ଦେବେ ଫ୍ରେଣ୍ଡସ୍, ଏଇଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇଠିକି ମଧ୍ୟ ଗଛର ଫୁଲ ଟିକେ ବଡ଼ କରିବା ସହିତ ତା ସାଙ୍ଗରେ ମଧ୍ୟ ଗଛକୁ ମଧ୍ୟ ଗ୍ରୋଥ୍ କରିବ। ଏବେ କ'ଣ କରିବା, ଆମେ ଗୋଳେଇ ନେବା ପ୍ରଥମେ। ଫ୍ରେଣ୍ଡସ୍, ମୁଁ ତ ତିଆରି କରିନେଲି। ଏଇଠି ଆହୁରି ମଧ୍ୟ ଗୋଟିଏ ଦେବା ଜିନିଷ, କ'ଣ ଦେବା ମୁଁ କହୁଛି ଆପଣଙ୍କୁ। ବର୍ତ୍ତମାନ ଏଇଠିକୁ ସାଇଡ଼୍ କରିନେବା। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆପଣଙ୍କ ଘରେ ପିଆଜ ଚୋପା ନିଶ୍ଚିତ ଭାବରେ ଥିବ। ଆପଣ ପିଆଜ ଖାଇଲା ପରେ ଚୋପା ଗୁଡ଼ିକୁ ନ ଫୋପାଡ଼ି ରଖିନିଅନ୍ତୁ। ଏହିପରି ଭାବରେ ଶୁଖେଇ ରଖିନେଲେ ସେଇଟିକୁ ଆପଣ ଗଛ ମୂଳରେ ଦେଇ ନିଅନ୍ତୁ। ଆପଣ ଯେତେବେଳେ ମାଟି କାଢ଼ି ନେଲେ, ଆପଣ ସେତିକି ବେଳେ ହିଁ ଗୋଟେ ଲେୟାର, ଦେଖନ୍ତୁ, ମୁଁ ଗୋଟିଏ ଲେୟାର ଦେଇ ନେଉଛି। ଆପଣ ଦେଖିବେ ଗୋଟିଏ ଲେୟାର ହେଲା ଭଳି 4-5ଟି ଚୋପା ଯେମିତିକି ହେବ, 4-5ଟି ଚୋପା ହେଲେ ଆପଣଙ୍କର ଲେୟାର ମଧ୍ୟ ଗୋଟିଏ ହେଇଯିବ। ଏଥିରେ ମଧ୍ୟ ଫ୍ରେଣ୍ଡସ୍ ବହୁତ ମାତ୍ରାରେ ପୋଟାସିୟମ୍, ଫସ୍ଫରସ୍ ଅଛି। ଇଏ ମଧ୍ୟ ଗଛରେ ଫୁଲ ଆଣିବାକୁ ଦେବ। ବର୍ତ୍ତମାନ ମୁଁ ଦେଇନେଲି। ଦେଇ କ'ଣ କରିବା, ଆମେ ଯେଉଁ ମାଟିଟି ରଖିଥିଲେ ସେ ମାଟିଟିକୁ ଆମେ ପୁନର୍ବାର ଦେଇନେବା, ତାରି ଉପରେ ହିଁ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବ୍ରାଞ୍ଚେସ୍ ଆସିଛି। ମୋତେ କାଟିବା ପାଇଁ ବି ଇଚ୍ଛା ହେଉନି, ଏତେ ବଢ଼ିଆ ବ୍ରାଞ୍ଚେସ୍ ଆସିଛି। ଏତେ ଫୁଲ ହେବ, ଅଜାଡ଼ି ହେଇ ପଡ଼ିବ ଫୁଲ। ଆପଣ ଏଇତି ଯଦି ଫ୍ରେଣ୍ଡସ୍ କେୟାର ନିଅନ୍ତି, ଦେଖିବେ ଶହ ଶହ ଫୁଲ ଆସିବ। ସାଇଜ୍ ମଧ୍ୟ ଟିକେ ଫୁଲର ସାଇଜ୍ ମଧ୍ୟ ବଡ଼ ହେବ, ଆପଣଙ୍କର ଫୁଲ ଗୁଡ଼ିକ ବହୁତ ସୁନ୍ଦର ହେଇ ଫୁଟିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ମାଟି ଗୁଡ଼ିକ, ସବୁ ମାଟି ଗୁଡ଼ିକ ଦେଇନେଲି। ଏତିକି କରି ଆପଣ କ'ଣ କରିବେ ନା, ମାସକୁ ଗୋଟିଏ ଥର ନିମ୍ ଅଏଲ୍ 1 ଲିଟରରେ 5 ml ପକାଇବେ। ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 4-5 ଟୋପା ପକାଇ ଭଲ ଭାବରେ ବଟଲଟିକୁ ଫେଣ୍ଟି ନେବେ, ଫେଣ୍ଟି ଟିକେ ସ୍ପ୍ରେ କରିନେବେ। କିନ୍ତୁ ଖରା ଟାଇମ୍ ହେଇଥିବା ଆବଶ୍ୟକ। ଯେହେତୁ ବର୍ଷା ଦିନ ଆସିଲାଣି ଫ୍ରେଣ୍ଡସ୍, ଖରା ହେଲା ବେଳେ ହିଁ ଆପଣ 2 ଦିନ ଖରା ହେଇଥିବ, ଆପଣ ପକାଇ ନେବେ, ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କ ଗଛଟି ନିରୋଗୀ ରହିବ। ଆପଣଙ୍କର ଗଛରେ ଫୁଲ ଯଥେଷ୍ଟ ଆସିବ, କଢ଼ ମଧ୍ୟ ଶହ ଶହ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, କେୟାର ନେଇଯିବେ, ଆଉ ମଧ୍ୟ ଆପଣଙ୍କ ଗଛରେ ଫୁଲ ମଧ୍ୟ ଯଥେଷ୍ଟ ଆସିବ, ଠାକୁରଙ୍କୁ ଦେବେ, ଆଉ ଗାର୍ଡ଼େନ୍ ମଧ୍ୟ ସୁନ୍ଦର ଦେଖାଯିବ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।